ଦୁର୍ନୀତିର ଗନ୍ତାଘର ପାଲଟିଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ। କେତେବେଳେ ସାର ଦୁର୍ନୀତି ତ କେତେବେଳେ ମନରେଗା ମହାଘୋଟାଲା, କେତେବେଳେ ପାଇଖାନା ନିର୍ମାଣରେ ଦୁର୍ନୀତି ତ କେତେବେଳେ ଧାନ କିଣାବିକାରେ ଅର୍ଥ ଆତ୍ମସାତ। ଦୈନିକ ଏହିପରି ବିଭିନ୍ନ ଦୁର୍ନୀତି ହେଉଥିବାର ଅଭିଯୋଗ ଫର୍ଦ୍ଦ ଲମ୍ବି ଲମ୍ବି ଯାଉଛି। କିନ୍ତୁ ପ୍ରଶାସନ ସବୁ ଦେଖି ଅନ୍ଧ, ମୂକ, ବଧିର ସାଜି ବସିଛି। ଏବେ ପୁଣି ଓଡ଼ଗାଁ ବ୍ଲକ ବାଣ୍ଠପୁର ସ୍ୱୟଂ ସହାୟକ ମହାସଂଘର 21 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ସ୍ୱୟଂ ସହାୟକ ଗୋଷ୍ଠୀର ଅର୍ଥକୁ 5 ଜଣ ମହିଳା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଧବଳେଇ ଗ୍ରାମର ସ୍ୱପ୍ନାରାଣୀ ପଟ୍ଟନାୟକ 4,45,360 ଟଙ୍କା, ସଂଯୁକ୍ତା ପଟ୍ଟନାୟକ 5,69,835 ଟଙ୍କା, ବାଣ୍ଠପୁର ଚେମିଡ଼ି ଗ୍ରାମର ରୀତାଞ୍ଜଳି ପ୍ରଧାନ 3,92,855 ଟଙ୍କା, ଓସ୍ତିଆ ଗ୍ରାମର ବିଜୟ କୁମାର ପ୍ରଧାନ 1,76,200 ଟଙ୍କା, ବାଣ୍ଠପୁର ଗ୍ରାମର ଲିଲି ପ୍ରଧାନ 66,000 ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ତଥ୍ୟ ପ୍ରମାଣ ପାଇସାରିବା ପରେ ମହାସଂଘ ସହିତ ଆଲୋଚନା କରି ଓଡ଼ଗାଁ ବିଡିଓ, ନୟାଗଡ଼ ପିଡି ଡିଆରଡିଏଙ୍କୁ ଅବଗତ କରାଇବା ସହ ଓଡ଼ଗାଁ ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଥାନାକୁ ଡକାଯାଇ ସେମାନେ ଅର୍ଥରାଶିକୁ ପଇଠ କରିବା ନିମନ୍ତେ କିଛି ଦିନର ମହଲତ ଦେଇ ଛାଡ଼ି ଦିଆଯାଇଥିବା ଓଡ଼ଗାଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଜଗଦୀଶ ପ୍ରଧାନ, ବାଣ୍ଠପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଯେଉଁ ଏଠି 70ଟା SHG ଗ୍ରୁପକୁ ନେଇକି ଗୋଟେ ମହାସଂଘ ଗଠନ ହେଇଥିଲା। ମହାସଂଘକୁ ଯାହା ଗଭର୍ଣ୍ଣମେଣ୍ଟର ଅନୁଦାନ ଆସିଥିଲା ଆଉ ସେମାନଙ୍କର କିଛି ନିଜସ୍ୱ ଫଣ୍ଡ 22 ଲକ୍ଷ ଟଙ୍କା ଟୋଟାଲ। ଯେଉଁମାନେ ଦାୟିତ୍ୱରେ ଥିଲେ, ସେଇ ସମୟରେ ଦାୟିତ୍ୱରେ ଥିଲେ MBK, CRP ଆଉ ସଭାପତି, ସେକ୍ରେଟାରୀ, ସେମାନେ ସବୁ ହଡ଼ପ କରିଦେଇଛନ୍ତି ପଇସା ବୋଲି ସେମାନେ ମହିଳାମାନେ ଆସିକି ଧାରଣା ଦେଇଛନ୍ତି।
ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହାଟସୁକୁ ଗାଁରେ ଖଡ଼ିମାଟି ସୁରକ୍ଷା ସଂଘର ଶକ୍ତି ପ୍ରଦର୍ଶନ। ପୋଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ କମ୍ପାନୀକୁ ସହଯୋଗ କରି ଜବରଦସ୍ତି ହାଟସୁକୁ ଗାଁରେ ରହିଥିବା ଚିନାମାଟି ଖନନ ଆରମ୍ଭ କରିଥିବା ପ୍ରତିବାଦ କରି ଖଡ଼ିମାଟି ସୁରକ୍ଷା ସଂଘର ଏକ ଶକ୍ତି ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ କୁମାରଗନ୍ଧାଣ ଗାଁ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଖଣି ଖନନ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 17 ବର୍ଷ ହେଲା ଅଞ୍ଚଳର ବିକାଶ ଏବଂ ଖଣି ଅଞ୍ଚଳରେ କମ୍ପାନୀ ସ୍ଥାପନ କରିବା ନେଇ ଅଞ୍ଚଳବାସୀ ଓ ଖଡ଼ିମାଟି ସୁରକ୍ଷା ସଂଘ ଦାବି କରିଆସୁଛି। ସଂଘ ଓ ଅଞ୍ଚଳବାସୀଙ୍କ ବିରୋଧ ଯୋଗୁଁ ଦୀର୍ଘ 4 ବର୍ଷ ହେଲା ଖଣି ଖନନ ବନ୍ଦ ରହିଥିବା ବେଳେ ହଠାତ୍ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଗତ 26 ତାରିଖରେ ପୋଲିସ ପ୍ରଶାସନ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରି ଖଣି ଖନନ ଆରମ୍ଭ କରିଥିଲେ। ଖଣି ଖନନ ସମ୍ପର୍କରେ ଅଞ୍ଚଳବାସୀଙ୍କ ପାଖରେ କୌଣସି ସୂଚନା ଦିଆଯାଇନଥିଲା। ଏହାକୁ ବିରୋଧ କରି ଖଡ଼ିମାଟି ସୁରକ୍ଷା ସଂଘ ନିଜର ଶକ୍ତି ପ୍ରଦର୍ଶନ କରିଛି। ମାଟି ଖନନ ଦ୍ୱାରା ଅଞ୍ଚଳ ଫସଲ ନଷ୍ଟ ହେଉଥିବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଣି ଖନନ ଅଞ୍ଚଳରେ କମ୍ପାନୀ ସ୍ଥାପନ କରିବା, ପାରିପାର୍ଶ୍ୱିକ ଉନ୍ନତିକରଣ କରିବା, ଜମିହରାଙ୍କୁ କ୍ଷତିପୂରଣ ଏବଂ ଶାନ୍ତିପୂର୍ଣ୍ଣ ଆଲୋଚନା କରିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ସଂଘ ଅନୁରୋଧ କରିଛି। ଯଦି ପୋଲିସ ଓ ଜିଲ୍ଲା ପ୍ରଶାସନ ଜବରଦସ୍ତ ଖଣି ଖନନ କାର୍ଯ୍ୟ ଆରମ୍ଭ କରନ୍ତି, ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛନ୍ତି। ଖଡ଼ିମାଟି ସଂଘର ଏହି ଶକ୍ତି ପ୍ରଦର୍ଶନ ଲମତାପୁଟ ବ୍ଲକ ଆଦିବାସୀ ଜାଗରଣ ସଂଘ ପକ୍ଷରୁ ସମର୍ଥନ କରିଛି। ଏପଟେ ଆଦିବାସୀ ଜାଗରଣ ସଂଘ ମଧ୍ୟ ସମର୍ଥନ କରିଛି। ବିଲା ପଲ୍ଲୀସଭା ଓ ଗ୍ରାମସଭା ମଧ୍ୟରେ ଖଣି ଖନନ କରାଯାଇଛି। ଯଦି ଆଗାମୀ ଦିନରେ କମ୍ପାନୀ କିମ୍ବା ପ୍ରଶାସନ ବହୁବଳ ଓ ଲୋକବଳରେ ଖଣି ଖନନ କରନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଆଦିବାସୀ ଜାଗରଣ ସଂଘ ମଧ୍ୟରୁ ଚେତାବନୀ ଦିଆଯାଇଛି। ଲମତାପୁଟରୁ CH Ashok କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗନ୍ନାଥ ଟ୍ରେଡ୍ସରେ ଜିଏସଟି ଚଢ଼ାଉ। କଟକ ଚୌଦ୍ୱାର ଓଟିଏମ୍ ଛକସ୍ଥିତ ଲୋକନାଥ ସାହୁଙ୍କ ଜଗନ୍ନାଥ ଟ୍ରେଡ୍ସରେ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଚାଲିଥିବା ଚଢ଼ାଉ ହୋଇଛି। ଜଗନ୍ନାଥ ଟ୍ରେଡ୍ସରେ ରାସ୍ତା କଡ଼ ମୁଖ୍ୟ ଦୋକାନ, ଦୋକାନ ପାଖ 1 ନମ୍ବର ଗୋଦାମ, ଓଟିଏମ୍ କଲୋନୀ ବନମାଳୀ ଷ୍ଟୋର ପାଖ 2 ନମ୍ବର ଗୋଦାମ ଓ ଓଟିଏମ୍ ଦୁର୍ଗା ବଜାର ରାସ୍ତା ପାଖ 3 ନମ୍ବର ଗୋଦାମରେ ଏହି ଚଢ଼ାଉ ଏକକାଳୀନ ଭାବେ ଦୀର୍ଘ ସମୟ ଧରି ଚାଲିଥିଲା। ସମସ୍ତ ଲୌହ ସାମଗ୍ରୀର ତନଖି ସହିତ ମୁଖ୍ୟ ଦୋକାନ କମ୍ପ୍ୟୁଟରରେ ଗଚ୍ଛିତ ଥିବା ସମସ୍ତ ହିସାବ କିତାବ ଓ ଷ୍ଟକ୍ ମାଲର ଛାନଭିନ ହୋଇଥିଲା। ଏନଫୋର୍ସମେଣ୍ଟ ଟିମ୍ ସମସ୍ତ ଜବତ କାଗଜପତ୍ରର ନକଲ ସାଙ୍ଗରେ ନେଇଥିବା ବେଳେ ଜଗନ୍ନାଥ ଟ୍ରେଡ୍ସ ଅଫିସର କମ୍ପ୍ୟୁଟର ଜବତ କରିଛି। ଆଶିଷ କୁମାର ସାହୁ, Deputy Commissioner, GST Enforcement Unit, Cuttack 2ଙ୍କ ନେତୃତ୍ୱରେ 10 ଜଣିଆ ଅଫିସର ଏହି ଚଢ଼ାଉରେ ସାମିଲ ହୋଇଥିଲେ।
Ashish Kumar Sahu, Deputy Commissioner, GST Enforcement, Cuttack 2। ଆମ ପାଖକୁ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଆସିଥିଲା ଜଗନ୍ନାଥ ଟ୍ରେଡର୍ସ ଓଟିଏମ୍ ବାଜାର ଆମର ଚୌଦ୍ୱାର, ତାଙ୍କ ଉପରେ। ତ ତାକୁ ନେଇକରି ଆମର 10 ଜଣିଆ ଟିମ୍ ଏଠି ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରୁଛି।
ଆଉ ସମ୍ପତ୍ତି ତାଙ୍କର ଏକ୍ସଟ୍ରା ବଢ଼ିଥିବ ନା ଆକଳନ କରାଯାଉଛି?
ନା, ସେମିତି କିଛି ତ କହିହେବନି, ଯେହେତୁ ଏଇଟା ଏବେ ଅନଗୋଇଂ ଅଛି। କିନ୍ତୁ ତାର ଘର, ଗୋଦାମ ଆଉ ତାଙ୍କର ଯେଉଁ ଦୋକାନ, ଆଉ ତିନିଟା ଜାଗାରେ ଆମର ଚଢ଼ଉ ଚାଲିଛି।
ଟାଙ୍ଗି ଚୌଦ୍ୱାରରୁ ରତନ ପ୍ରସାଦ ବାରିକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭାରତମାଳା ଜମି ସୁରକ୍ଷା କମିଟିର ବୈଠକ ଅନୁଷ୍ଠିତ। କୋରାପୁଟ ବ୍ଲକ ଡୁମୁରିପୁଟଠାରେ ଭାରତମାଳା ଜମି ସୁରକ୍ଷା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆବାହକ ଶରତଚନ୍ଦ୍ର ବୁରୁଦାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସାଂସଦ ପ୍ରତିନିଧି ବାବୁଲା ବେନିଆ, ପଦ୍ମପୁର ସରପଞ୍ଚ ଲକ୍ଷ୍ମୀ ହଞ୍ଜରିଆ, ଦୋରା ସମାଜ ଆବାହକ ତାଉଡୁ ଦୋରା ପ୍ରମୁଖ ଯୋଗଦେଇ ଜମିର ଉଚିତ ମୂଲ୍ୟ ପ୍ରଦାନ କରିବାକୁ ଦାବି କରିଥିଲେ। ଭାରତମାଳା ପ୍ରକଳ୍ପକୁ ସହଯୋଗ କରାଯାଉଛି, କିନ୍ତୁ କର୍ତ୍ତୃପକ୍ଷ ଦାବି ସମ୍ପର୍କରେ ଆଲୋଚନା କରୁନାହାନ୍ତି। ତେଣୁ ଆସନ୍ତା ଦିନରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ବୁରୁଦା ପ୍ରକାଶ କରିଛନ୍ତି। ଭାରତମାଳା ପ୍ରକଳ୍ପରେ ନିର୍ମାଣାଧୀନ ରାସ୍ତା ଗରିବଙ୍କ ପାଇଁ ନୁହେଁ ବୋଲି ଜୟପୁର ବିଧାୟକ ଶ୍ରୀ ବାହିନୀପତି ଅଭିଯୋଗ କରିଥିଲେ। ଜମିର ଉଚିତ ମୂଲ୍ୟ ପ୍ରଦାନ ନିମନ୍ତେ ବିଧାନସଭାରେ ଉପସ୍ଥାପନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଯଦି ସରକାର ନ ଶୁଣନ୍ତି, ତେବେ କାମ କରିବାକୁ ଦିଆଯିବ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।